ବ୍ଲାକମେଲର ରାଣୀ ଅର୍ଚ୍ଚନା କିଭଳି ଲୋକଙ୍କୁ ଫସାଇ ଟଙ୍କା ଆଦାୟ କରୁଥିଲେ ତାର ପ୍ରମାଣ ସାମ୍ନାକୁ ଆସିବାରେ ଲାଗିଛି। ଅର୍ଚ୍ଚନା ନାଗଙ୍କ ବିରୋଧରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଦେଇଥିବା ଏତଲାର କପି ନ୍ୟୁଜ୍ 7 ହାତରେ ଲାଗିଛି। ଅକ୍ଷୟ ପରିଜାଙ୍କୁ ହନି ଟ୍ରାପ୍ରେ ଫସାଇବା ପରେ ବ୍ଲାକମେଲ କରି ତାଙ୍କଠାରୁ 3 କୋଟି ଟଙ୍କା ଆଦାୟ ପାଇଁ ଷଡ଼ଯନ୍ତ୍ର କରିଥିଲେ ଅର୍ଚ୍ଚନା। ଅକ୍ଷୟ ପରିଜା ଦେଇଥିବା ଏତଲା ଅନୁସାରେ ଅର୍ଚ୍ଚନା ନିଜକୁ ଆଇନଜୀବୀ ଭାବେ ପରିଚୟ ଦେଇ ଜଣେ ଯୁବତୀଙ୍କ ସହ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଥିବା ଦାବି କରିଥିଲେ। ସେହି ଯୁବତୀ ତାର ମହକିଲ ବୋଲି ଦାବି କରିଥିଲା ଅର୍ଚ୍ଚନା। ଟଙ୍କା ନଦେଲେ ଯୁବତୀ ଜଣକ ତାଙ୍କ ବିରୋଧରେ ଥାନାକୁ ଯିବେ ବୋଲି ମଧ୍ୟ ଧମକାଇଥିଲେ। ନହେଲେ ସମ୍ମାନହାନି କରିବାର ଏବଂ କ୍ୟାରିୟର ନଷ୍ଟ କରିଦେବାର ଧମକ ବି ଦେଇଥିଲେ। ସମ୍ମାନହାନି ଭୟରେ ବୁଝାମଣା କରିବାକୁ ରାଜି ହୋଇଥିଲେ ଅକ୍ଷୟ ପରିଜା। ଏଥିପାଇଁ ଭୁବନେଶ୍ୱରର ସ୍ୟାଣ୍ଡି ଟାୱାରରେ ଅର୍ଚ୍ଚନାଙ୍କ ସହ ଭେଟ ହେଲା। ମାମଲା ରଫାଦଫା କରିବା ପାଇଁ 3 କୋଟି ଟଙ୍କା ଅର୍ଚ୍ଚନା ଦାବି କରିଥିଲେ। ଟଙ୍କା ନଦେଲେ ଖଣ୍ଡ ଖଣ୍ଡ କରି କାଟିଦେବା ସହ ଭୁବନେଶ୍ୱର ବାହାରକୁ ଯାଇପାରିବେ ନାହିଁ ବୋଲି ଧମକାଇଥିଲେ ଅର୍ଚ୍ଚନା। ତେବେ ତାଙ୍କ କଥାରେ ସନ୍ଦେହ ହେବାରୁ ସେ ନିଜ ଆଡୁ ତଦନ୍ତ କରିଥିଲେ। ରାଣୀ ମହୁମାଛି ଅର୍ଚ୍ଚନା ଆସନ୍ତାକାଲି କୋର୍ଟରେ ହାଜର ହେବେ ବୋଲି ଜଣାପଡ଼ିଛି। ଅର୍ଚ୍ଚନାଙ୍କ ଜାମିନ ଆବେଦନର ଆସନ୍ତାକାଲି ଶୁଣାଣି କରିବେ ଅଦାଲତ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅକ୍ଷୟ ପରିଜା ଫିଲ୍ମ ପ୍ରଯୋଜକ ନୟାପଲ୍ଲୀ ଥାନାରେ ଯେଉଁ ଏତଲା ଦେଇଛନ୍ତି, ପ୍ରକୃତରେ ଏ ଏତଲାରେ ଆଉ କ'ଣ ଅଧିକ ତଥ୍ୟ ରହିଛି?
ଦେଖନ୍ତୁ, ନୟାପଲ୍ଲୀ ଥାନାରେ ଯେଉଁ ଦିଆଯାଇଥିଲା ଏଫଆଇଆର୍, ଯେଉଁ ଏତଲା ଦିଆଯାଇଥିଲା, ଏତଲାରେ ଦର୍ଶାଇଥିଲେ ଯେ ଦୁଇ ଜଣ ଯେଉଁ ଯୁବତୀ, ଜଣେ ମହିଳା ଏବଂ ଜଣେ ଯୁବତୀ ତାଙ୍କୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରୁଛନ୍ତି। ସିଧାସଳଖ ନାଁ ମଧ୍ୟ ଦେଇଥିଲେ, ଅର୍ଚ୍ଚନା ନାଗଙ୍କ ନାଁ ଦେଇଥିଲେ ଏବଂ ତା ସହିତ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁ ମଧ୍ୟ ଦେଇଥିଲେ। ଏ ଦୁଇ ଜଣ ତାଙ୍କୁ ତାଙ୍କ ହ୍ୱାଟ୍ସଅପ୍ ଏବଂ ଚାଟିଂ ଏବଂ ଫୋନ୍ କଲ୍ରେ ତାଙ୍କୁ ଧମକ ଦେଉଛନ୍ତି। ତାଙ୍କର କିଛି ଭିଡ଼ିଓ ରଖିଛନ୍ତି ସେମାନେ ଏବଂ ଯେଉଁ ଦୁର୍ବଳ ମୁହୂର୍ତ୍ତର ଯେଉଁ ଭିଡ଼ିଓକୁ ସେମାନେ ସର୍ବଜନୀନ କରିବେ ବୋଲି ଧମକ ଦେଉଥିବା କଥା କହିଲେ। ତା ପରବର୍ତ୍ତୀ ସମୟରେ ଆମେ ଯେମିତି ପ୍ରତ୍ୟେକ ଯେଉଁ ଆମର ପ୍ରତ୍ୟେକ ଇଏରେ କହି ଆସୁଛୁ, ପ୍ରତ୍ୟେକ ନ୍ୟୁଜ୍ରେ କହି ଆସୁଛୁ ଯେ ଏ ଘଟଣାରେ କିଛି ଦିନ ପରେ ପୁରା ଅକ୍ଷୟ ପରିଜା ଚୁପ୍ ରହିଗଲେ, ଆମର ଆସିଲେନି କ୍ୟାମେରା ସାମ୍ନାକୁ। ଏବଂ ପରବର୍ତ୍ତୀ ସମୟରେ ଜଣେ ଯୁବତୀ ଖଣ୍ଡଗିରି ଥାନାରେ ଆସି ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଦେଲେ, ଏଫଆଇଆର୍ ଦେଲେ, ଯାହାକି ଗଣମାଧ୍ୟମରେ ଚର୍ଚ୍ଚା ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଅର୍ଚ୍ଚନା ନାଗଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 2 ଦିନ କାଳ ବିଭିନ୍ନ ସ୍ଥାନରେ ରଖି ତାଙ୍କୁ ଶେଷରେ ଗତ 5 ଦିନ ତଳେ ତାଙ୍କୁ ଜେଲ୍ ପଠାଇଥିଲା ଏବଂ କେହି ଜାଣିପାରିଲେନି। ଜେଲ୍ ଏମିତି ସମୟରେ ପଠାଇଲା, ତାଙ୍କୁ କୋର୍ଟରେ ହାଜର କରାଗଲା ନାହିଁ, ତାଙ୍କର କେବଳ ଭିଡ଼ିଓକୁ ଦେଖାଗଲା ମାଜିଷ୍ଟ୍ରେଟକୁ ଏବଂ କାଗଜପତ୍ର ଦାଖଲ କରାଗଲା। ସିଧାସଳଖ ହସ୍ପିଟାଲକୁ ନିଆଗଲା, ହସ୍ପିଟାଲରୁ ସିଧାସଳଖ ନିଆଗଲା ଯେଉଁ ଜେଲକୁ। ପରବର୍ତ୍ତୀ ସମୟରେ ଆଜି ଯାହା ବର୍ତ୍ତମାନ ଶେଷ ଖବର ମିଳିଛି ଯେ ବର୍ତ୍ତମାନ ତାଙ୍କର ଓକିଲ, ଅର୍ଚ୍ଚନା ନାଗଙ୍କ ଓକିଲ ତାଙ୍କୁ ଜାମିନରେ ନେବା ପାଇଁ ଆଜି ଆବେଦନ କରିଛନ୍ତି, ଭୁବନେଶ୍ୱର SDJM କୋର୍ଟରେ ଆବେଦନ କରିଛନ୍ତି। ଆବେଦନକୁ ଗ୍ରହଣ କରାଯାଇଛି, କିନ୍ତୁ କୌଣସି ଶୁଣାଣି କରାଯାଇ ନାହିଁ। ଆସନ୍ତାକାଲି ହୁଏତ ଯଦି ହାକିମ ଚାହିଁବେ, ମାଜିଷ୍ଟ୍ରେଟ୍ ଚାହିଁବେ, ତାହେଲେ ଆସନ୍ତାକାଲି ଏ ସମ୍ପର୍କରେ ଶୁଣାଣି ହେଇପାରେ। ତାଙ୍କୁ ବେଲ୍ ମିଳୁଛି କି ତାଙ୍କର ପୋଲିସ ତରଫରୁ ତାଙ୍କୁ ଯଦି ବାହାରକୁ ଆସିବେ କିଛି ସେଭଳି କ୍ଷତି ଘଟିବ, କିଛି ଯଦି ଅଛି ଏଭିଡେନ୍ସ ତା ଉପରେ କିଛି ରୋକ ଲଗେଇଦେବେ ସେ, ସେଥିପାଇଁ ପୋଲିସ ତରଫରୁ ବି ସରକାରୀ ଓକିଲଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ, ସେ ଯେଭଳି ବେଲ୍ ନ ପାଇବେ। ଏଥିପାଇଁ ମଧ୍ୟ ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ଆଲୋଚନା କରାଯାଇଛି ସରକାରୀ ଓକିଲଙ୍କ ସହିତ। ସରକାରୀ ଓକିଲ ସେଠି ଡିଫେମ୍ କରିପାରନ୍ତି, କିନ୍ତୁ କାଲି ଜଣାପଡ଼ିବ ଓ କୋର୍ଟରେ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ ଦଫା ସବୁ ଲାଗିଛି ସେ ଦଫାରେ ତାଙ୍କୁ ବେଲ୍ ମିଳୁଛି କି ନ ମିଳୁଛି। ଏବଂ ତାଙ୍କୁ ବୋଧେ କାଲି କୋର୍ଟରେ ହାଜର କରାଯିବ। ଜେଲରୁ ଆଣି କୋର୍ଟରେ ହାଜର କରିବା ପରେ ଏ ଶୁଣାଣି ମାଜିଷ୍ଟ୍ରେଟ୍ କରିବେ। ତେଣୁ ଏକୁ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟପଟେ ଯଦି ଦେଖିବା, ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କାହିଁକି ତାଙ୍କର ଯେଉଁ ସିଣ୍ଡିକେଟ୍ ଅଛି, ତାଙ୍କର ଯେଉଁ ବ୍ୟବସ୍ଥା ରହିଥିଲା ଯେ ଯାହାଦ୍ୱାରା ବିଭିନ୍ନ ଲୋକ ସେ ବ୍ୟବସାୟୀ କୁହନ୍ତୁ, ସେ ରାଜନେତା କୁହନ୍ତୁ କିମ୍ବା ସେ ପ୍ରଯୋଜକ କୁହନ୍ତୁ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ଯେଉଁ ହୋଟେଲ ବ୍ୟବସାୟୀ କୁହନ୍ତୁ, ଏମାନଙ୍କୁ ଯେଉଁ ସେ ବ୍ଲାକମେଲିଂ କରିଥିଲେ ଏବଂ ଯାହାର ଭିଜୁଆଲ, ଅଡ଼ିଓ ଏବଂ ଅନ୍ୟାନ୍ୟ ଜିନିଷ ମିଳିଛି, ପୋଲିସ ହାତରେ ଲାଗିଛି। ପୋଲିସ କେବଳ ଚକମା ଦେଇ କହିଛି ଯେ ପ୍ରତ୍ୟେକ ଯେଉଁ ଟ୍ୟାବ୍ ଏବଂ ମୋବାଇଲ, ତା ସହିତ ଯେଉଁ ଦୁଇଟି ଲ୍ୟାପଟପ୍, ତାକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ପୂର୍ବ ଦିନରେ ଆମେ ଅନେକ କେସ୍ ଦେଖିଛୁ, ଆମକୁ କୁହାଯାଏ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ଘଟଣା ପରେ ଶିଥିଳ ପଡ଼ିଯାଏ, କୌଣସି ପ୍ରକାର ଫରେନ୍ସିକ୍ ଲ୍ୟାବ୍ର ଯେଉଁ ଚିତ୍ର ଆସେ ନାହିଁ କିମ୍ବା ପୋଲିସ ସେ ସମ୍ପର୍କରେ କୌଣସି ସୂଚନା ଦିଏ ନାହିଁ। ସେଇଭଳି ଭାବରେ ଅର୍ଚ୍ଚନାଙ୍କ କେସ୍ ଯଦି ଆଉ ଗୋଟେ ବଡ଼ କେସ୍ ହେଇଗଲା ଭୁବନେଶ୍ୱରରେ, ତାହେଲେ ଅର୍ଚ୍ଚନାଙ୍କ କେସ୍ ଦବିଯିବନି ତ? ଯେଉଁ କୋଟି କୋଟି ଟଙ୍କା ଅନ୍ୟାୟ ଉପାୟରେ ସେ କରିଛନ୍ତି, ରୋଜଗାର କରିଛନ୍ତି ଏବଂ ଯେଉଁ ଆଲିସାନ ବଙ୍ଗଳା କରିଛନ୍ତି, ତାଙ୍କ ନାଁରେ ଯେଉଁ ଜମିବାଡ଼ି ଅଛି, ତାଙ୍କ ନାଁରେ ଯେଉଁ ବ୍ୟାଙ୍କ ବାଲାନ୍ସ ଅଛି, ତାକୁ ଫ୍ରିଜ୍ କରିବା ପାଇଁ ଆବଶ୍ୟକତା ରହିଛି।
ନିହାତି ଭାବରେ ନିରଦ, ଅର୍ଚ୍ଚନାଙ୍କ ଗିରଫଦାରୀ ପରେ କମିଶନରେଟ୍ ପୋଲିସ ପାଇଁ ଅନେକ ଚ୍ୟାଲେଞ୍ଜ ସହିତ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ଆସନ୍ତାକାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି କି ନାହିଁ ଏବଂ ଏ ବାବଦରେ ଆଗାମୀ ସମୟରେ ଡିସିପି ହୁଅନ୍ତୁ ବା ପୋଲିସ କମିଶନର ତରଫରୁ କୌଣସି ଅଧିକାରୀ ସାମ୍ନାକୁ ଆସୁଛନ୍ତି କି ନାହିଁ, ପୁରା ସତ୍ୟାସତ୍ୟ ସାମ୍ନାକୁ ରଖୁଛନ୍ତି କି ନାହିଁ, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।